ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ଚତୁର୍ଥ ଗଡ଼ଜାତ ମହୋତ୍ସବ ପ୍ରତିଷ୍ଠା ଦିବସ ପାଳିତ। ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ଚତୁର୍ଥ ଗଡ଼ଜାତ ଲୋକ ମହୋତ୍ସବର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମହୋତ୍ସବକୁ ଜାକଜମକରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା କାରଣରୁ ପରମ୍ପରାକୁ ବଜାୟ ରଖିବା ପାଇଁ କମିଟି ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। ମହୋତ୍ସବକୁ ପ୍ରତିଷ୍ଠା ଦିବସ ସହ କରୋନା ସଚେତନତା ଶିବିର ରୂପେ ପାଳନ କରାଯାଇଛି। ସ୍ଥାନୀୟ ବନ ବିଭାଗ ନର୍ସରୀଠାରେ ସ୍ୱଳ୍ପ କର୍ମକର୍ତ୍ତାଙ୍କ ସମେତ କୋଭିଡ ନିୟମ ଯଥା ମାସ୍କ ଓ ସାମାଜିକ ଦୂରତା ବଜାୟ ରଖି ଆରମ୍ଭ ହୋଇଛି ସଚେତନତା ଶିବିର। ଏହି ଶିବିର 15 ଡିସେମ୍ବର ଠାରୁ 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଶିବିରରେ ରକ୍ତଦାନ, ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ମହୋତ୍ସବ କମିଟିର ସଭାପତି ସୂଚନା ଦେଇଛନ୍ତି। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଆଇଆରବି ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ବିଜୟ ପ୍ରକାଶ ବାବୁ, ସମ୍ମାନିତ ଅତିଥି ଭାବେ ମହୋତ୍ସବ କମିଟିର ସଭାପତି ଶ୍ରୀ ବିଶ୍ୱଜିତ ମିଶ୍ର, ସ୍ଥାନୀୟ ସରପଞ୍ଚ ଏବଂ ମୁଖ୍ୟ ବକ୍ତା ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ବସନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ମା ଭୈରବୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରାଯାଇଛି। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୋଶଳ ଟିଭି।
ମହୋତ୍ସବ ପାଳନ ହେଉଥିଲା ଆଗରୁ, ବହୁତ ଧୁମଧାମରେ ପାଳିତ ହେଉଥିଲା, କିନ୍ତୁ ବର୍ତ୍ତମାନ କରୋନା ପାଇଁ ସେଇଟା ପାଳନ କରାଯାଉ ନାହିଁ। କିନ୍ତୁ ତା ବଦଳରେ ତାକୁ କଣ୍ଟିନ୍ୟୁ କରିବା ପାଇଁ ଏୱାରନେସ୍ ମାଧ୍ୟମରେ ଏଇଟାକୁ ଏ ବର୍ଷ ପାଳନ କରୁଛନ୍ତି, କରୋନାକୁ ଦୃଷ୍ଟିରେ ରଖିକିରି। ତେଣୁକରି ସମସ୍ତେ, ମୁଁ ଦେଖୁଛି, ସମସ୍ତେ ଚେଷ୍ଟିତ ଅଛନ୍ତି, ସମସ୍ତେ କରୋନା ପାଇଁ ସତର୍କ ହେଇକିରି ଅଛନ୍ତି ଏବଂ ଏକୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯାହା ବ୍ଲଡ଼ ଡୋନେସନ୍, ଫରେଷ୍ଟ ଆୱାରନେସ୍ ଇତ୍ୟାଦି କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ପରିଚାଳନା କରୁଛନ୍ତି, ଯେଉଁଟାକି ପ୍ରକୃତିରେ ଏଇ ହେବା କଥା ଏବଂ ଠିକ୍ ହିସାବରେ ପରିଚାଳନା କରିବା ପାଇଁ ଆମର ଆଶା ବି ରହିଛି ଏବଂ ସେମାନେ କରି ବି ପାରିବେ ମଧ୍ୟ। ଧନ୍ୟବାଦ।
ଆମ ଗଡ଼ଜାତ ମହୋତ୍ସବ 2017 ଠାରୁ ଆମେ ଆରମ୍ଭ କଲୁ। ପ୍ରତ୍ୟେକ ବର୍ଷ ଆମର ବହୁତ ଜାକଜମକ ହିସାବରେ କରାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣିଜ୍ୟ ମେଳା ଆଉ ଓଡ଼ିଶା ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସେଇଠି ଆମେ ସଂକ୍ଷେପରେ ସବୁ ଲୋକମାନଙ୍କୁ ଜଣାଉ। କିନ୍ତୁ ଏଇଥର ଯେହେତୁ ଆମର କରୋନାର ଗାଇଡ଼ଲାଇନ୍ ହିସାବରେ ଆମେ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏଇ 5 ଦିନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।